ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ନବଦୀପ ସାଇନି। ତାଙ୍କ ବିବାହକୁ ନେଇ ସେ ଏବେ ଲାଇମ୍ ଲାଇଟ୍ରେ ରହିଆସିଛନ୍ତି। ହାତକୁ ଦି ହାତ ହୋଇଛନ୍ତି ନବଦୀପ। ଟିମ୍ ଇଣ୍ଡିଆର ଏହି ଦ୍ରୁତତମ ବୋଲର ନବଦୀପ ସାଇନି ଗୁରୁବାର ଦିନ ତାଙ୍କ ଗର୍ଲଫ୍ରେଣ୍ଡ ସ୍ୱାତି ଆସ୍ଥାନାଙ୍କ ସହ ସାତ ଫେରା ନେଇଛନ୍ତି। ବାଜିଛି ଶାହାନାଇ, ପଡ଼ିଛି ହାତଗଣ୍ଠି ଆଉ ସାତ ଜନ୍ମକୁ ସାଥୀ ହୋଇଛନ୍ତି ନବଦୀପ ସାଇନି, ଯାହାର ଫଟୋ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ବିବାହ ବେଳର ଫଟୋ ସେୟାର କରି ନବଦୀପ ଲେଖିଛନ୍ତି, "आपके साथ हर दिन प्यार का दिन है।" ଆଜି ଆମେ ସବୁଦିନ ପାଇଁ ଏକାଠି ରହିବାକୁ ନିଷ୍ପତ୍ତି ନେଇଛୁ ଏବଂ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲୋଡ଼ା ବୋଲି କ୍ୟାପସନରେ ଲେଖିଛନ୍ତି ନବଦୀପ। ତେବେ ସ୍ୱାତି କିଏ, ଆପଣ ଜାଣନ୍ତି କି? ସ୍ୱାତି ଆସ୍ଥାନା ହେଉଛନ୍ତି ଜଣେ ଫ୍ୟାସନର, ଟ୍ରାଭେଲର ଏବଂ ଲାଇଫଷ୍ଟାଇଲ ବ୍ଲଗର। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି। ଏମିତିକି ସ୍ୱାତି ଇନଷ୍ଟାଗ୍ରାମ ସାଇଟ୍ରେ ମଧ୍ୟ ସବୁବେଳେ ଆକ୍ଟିଭ ରହିଥାନ୍ତି। ସେହିପରି ନବଦୀପ ସାଇନି ହେଉଛନ୍ତି ଭାରତର ଦ୍ରୁତ ବୋଲର। ସେ 2019ରେ ଭାରତ ପାଇଁ ପ୍ରଥମ ମ୍ୟାଚ୍ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ମ୍ୟାଚ୍ ଖେଳି ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟରକୁ ଆରମ୍ଭ କରିଥିଲେ ନବଦୀପ। ପ୍ରଥମ ମ୍ୟାଚ୍ରେ ନବଦୀପ ଏକ ରେକର୍ଡ ସୃଷ୍ଟି କରିଥିଲେ। 3 ୱିକେଟ୍ ସହ 17 ରନ୍ ଦେଇ ମ୍ୟାଚ୍ ଜିତାଇଥିଲେ। ଏହାପରେ ସେହି ବର୍ଷ ୱାନ୍ଡେରେ ଡେବ୍ୟୁ କରିଥିଲେ ନବଦୀପ। ନବଦୀପ ତାଙ୍କର ଦ୍ରୁତ ବୋଲିଂ ପାଇଁ ବେଶ୍ ଜଣାଶୁଣା। ଘଣ୍ଟା ପ୍ରତି ସେ 150 କିଲୋମିଟରରୁ ଅଧିକ ସ୍ପିଡ୍ରେ ବୋଲିଂ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ନବଦୀପଙ୍କ ନାଁରେ 23 ୱିକେଟ୍ ରହିଛି। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ୍ସ, ରାଜସ୍ଥାନ ରୟାଲ୍ସର ବି ଏକ ଅଂଶ ହୋଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ନବଦୀପ 32ଟି ଆଇପିଏଲ୍ ମ୍ୟାଚ୍ ଖେଳିବା ସହ 23ଟି ୱିକେଟ୍ ହାସଲ କରିଛନ୍ତି। Bureau report, Mobile News 24x7।